हम राखी बनाते हैं और ये अगरबत्ती बनाते हैं हम लोग और ये बनाते हैं फिनाइल, अपने हाथ से बना के अभी बेचते हैं। इसके बाद हम लोग राखी का सीज़न है, इसे राखी बांधने के लिए बनाते हैं। राखी हम लोग सुई से बनाते हैं, सुई धागा से। रक्षाबंधन आ रहा है तो रक्षाबंधन में तो बेचेंगे, इसलिए बनाते हैं, बेचते हैं।
ଆଶାଦୀପ ଅନୁଷ୍ଠାନ ର ଯେଉଁ ରହିଛି ପିଲାମାନଙ୍କୁ ଯେଉଁ ଶିକ୍ଷା ରହିଛି, ଧନ୍ଦାମୂଳକ ଶିକ୍ଷା, ସେଥିରେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ହେଉଛି ଆମର ଲକ୍ଷ୍ୟ। ସେମାନେ କେମିତି ସ୍ୱାବଲମ୍ବୀ ହେବେ ଏବଂ ସେମାନଙ୍କର କେମିତି କିଛି ଆର୍ଥିକ ସ୍ୱଚ୍ଛଳତା ବଢ଼ିବ, ଏଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ସେମାନଙ୍କୁ ଆମର ଫିନାଇଲ୍ ତିଆରି କରିବା, ରାକ୍ଷୀ ତିଆରି କରିବା ଏବଂ ଧୂପକାଠି ତିଆରି କରିବା ତାଲିମ ଦିଆଯାଉଛି, ଯାହାଦ୍ୱାରା କି ସେମାନେ ଧୀରେ ଧୀରେ ସେଥିରେ ଅଗ୍ରଗତି କରୁଛନ୍ତି।
ଆଉ ଏଇ ରାକ୍ଷୀ ଗୁଡ଼ାକ ଅନ୍ୟମାନେ ତ ଏମିତିରେ ରାକ୍ଷୀ ଗୁଡ଼ା ବହୁତ ବନଉଛନ୍ତି, କିନ୍ତୁ ଏମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ବନଉଛନ୍ତି ବୋଲି ଆମେ ଆସିକି ଏଇଠୁ ଦେଖିକି ବହୁତ ଖୁସି ବି ଲାଗୁଛି। ଏମାନେ ଧୂପକାଠି, ରାକ୍ଷୀ, ଫିନାଇଲ୍ ସବୁ ବନଉଛନ୍ତି, ତ ସେଇଥିଲାଗି କିଣିବାକୁ ବହୁତ ଆଗ୍ରହ ଲାଗୁଛି। ଆଉ
ତ ରାକ୍ଷୀ କେମିତି ଦେଖୁଛନ୍ତି, କେମିତି ଅଛି?
ରାକ୍ଷୀ ତ ବହୁତ ସୁନ୍ଦର ଅଛି, ହାତ ତିଆରି ଯେହେତୁ ଯାହା ବି ହେଲେ ବି ମାନେ ଅନ୍ୟମାନଙ୍କ ଠାରୁ ବହୁତ ଭିନ୍ନ ଅଛି, ଭଲ ଲାଗୁଛି।
ତ ଭିନ୍ନକ୍ଷମ ପିଲା ଆଜି ସକ୍ଷମ କରିପାରିବା କି ଏମାନେ, ଯେ ଏମାନେ ବି କମ୍ ନୁହନ୍ତି?
ଆଜ୍ଞା, ଏମାନେ କେଉଁଥିରେ ବି କମ୍ ନୁହନ୍ତି। ଏମାନେ ଯେଉଁ ଭଳିଆ କରୁଛନ୍ତି, ନର୍ମାଲି ଲୋକ ସ୍ତ୍ରୀ ଲୋକମାନେ ଘରେ ବି ବସୁଛନ୍ତି କିନ୍ତୁ ଏମିତି ବନେଇ ପାରୁନାହାନ୍ତି। ଏମାନେ ବନେଇକି ତ ଗୋଟେ ମାନେ ପ୍ରମାଣ ଯେ ଆମେ ସବୁ କିଛି କରିପାରିବୁ।